ଅଛି ଭଲ କ୍ୟାମେରାଟିଏ, ନା ଅଛି କମ୍ପ୍ୟୁଟର, ନା ନେଇଛନ୍ତି କୌଣସି ପ୍ରଶିକ୍ଷଣ। ନିଜ ଇଚ୍ଛା ଶକ୍ତି ଓ ଉଦ୍ୟମରେ ନିଜେ ଅଭିନୟ, ନିର୍ଦ୍ଦେଶନା, ସ୍କ୍ରିପ୍ଟ ରାଇଟିଂ, ସୁଟିଂ ଓ ଏଡିଟିଂରେ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ଚର୍ଚ୍ଚାରେ ଯୁବକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ସୀମାନ୍ତବର୍ତ୍ତୀ ଉପାନ୍ତ ଅଞ୍ଚଳର ବକଦା ଗ୍ରାମର କୃଷ୍ଣା ଦାସ, ବୟସ 28 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। କିନ୍ତୁ ୟୁଟ୍ୟୁବ ମାଧ୍ୟମରେ କିଛି କରି ଦେଖାଇବାର ନିଶା ଘାରିଛି ଯୁବକଙ୍କୁ। ମହାମାରୀ କରୋନା ଯୋଗୁଁ ହୋଇଥିବା ଲକଡାଉନ ଓ ସଟଡାଉନ ସମୟରେ 30ରୁ ଉର୍ଦ୍ଧ୍ୱ ସଚେତନ ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରି ୟୁଟ୍ୟୁବରେ ଅପଲୋଡ କରି ଉମରକୋଟ ଓ ବସ୍ତର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଯୁବକ ଜଣକ। ଏଥିରେ ତାଙ୍କୁ ଟୁନା, ପଦମ, ଶ୍ରୀନୁ, ମନୋଜ କୁମାର, ଆଶିକ, ଗୋପୀ ପ୍ରମୁଖ ସହଯୋଗ କରୁଥିବା ବେଳେ ସୀମାନ୍ତ ଛତିଶଗଡ଼ର ବସ୍ତର ଭାଷା ଓ ଦେଶିଆ ଭାଷାକୁ ମିଶ୍ରିତ କରି ନିଜ ଉଦ୍ୟମରେ ସଚେତନ ଧର୍ମୀ ସର୍ଟ ଫିଲ୍ମ ନିର୍ମାଣ କରି କେଡି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଲୋକଙ୍କୁ ସଚେତନ ବାଣ୍ଟିବାରେ ଲାଗିପଡ଼ିଛନ୍ତି। ନିଜ ଅଞ୍ଚଳରେ ଲୋକକଳା, ଅନ୍ଧବିଶ୍ୱାସ, କୁସଂସ୍କାର, ଅସାମାଜିକ କାର୍ଯ୍ୟ ଦୂର କରିବା ସହ ନିଶା ନିବାରଣ ପାଇଁ ସଂସ୍କୃତି ଓ ପରମ୍ପରା ମାଧ୍ୟମରେ ଦେଶିଆ ଭାଷା ଓ ବସ୍ତର ଭାଷାରେ ସଚେତନତାର ବାର୍ତ୍ତା ପ୍ରଦାନ କରିଆସୁଛନ୍ତି ଦର୍ଶକଙ୍କୁ। ଏବଂ ଦର୍ଶକ ମଧ୍ୟ କେଡି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲ ଭିଡିଓ ଗୁଡ଼ିକୁ ଭରପୁର ମନୋରଞ୍ଜନ ନେବା ସହିତ ଯୁବକଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।
ମାମା, ମୋର ମାମା ଘରେ ନା ରହେ ରେ।
କେନେ ପାକିସ୍ତାନ?
ପାକିସ୍ତାନ ନା काय के जाए आए, ପାକିସ୍ତାନ ନ ଯାଏ ବେ ଆଏ ସେ।